ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ବାଗଚି, ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର ମହୋଦୟ ଏବଂ ବରିଷ୍ଠ IPS officer, ଦଳର ସାଙ୍ଗଠନିକ ମୁଖ୍ୟ ଏବଂ ଯେ ବ୍ଲଡ ଡୋନେସନର ଅରୁପ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟା, ଅନ୍ୟାନ୍ୟ ଯେଉଁମାନେ ଦଳର ତୁଙ୍ଗ ନେତୃବୃନ୍ଦ, ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ସମସ୍ତ ତୁଙ୍ଗ ନେତୃବୃନ୍ଦ, ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ମହିଳା ବନ୍ଧୁମାନେ, ଯେଉଁମାନେ ଆସିଛନ୍ତି ଆଜି ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସବୁଠୁ ବଡ଼ କଥା ହେଲା, ଆଜି ଆପଣମାନେ ଦେଖୁଥିବେ ଜ୍ୱଳନ୍ତ ପ୍ରମାଣ, ସକାଳୁ ଯୁବ, ଛାତ୍ର, ମହିଳା ବିଜୁ ବାବୁଙ୍କୁ ସେମାନେ କେତେ ଭଲ ପାଉଛନ୍ତି ଏବଂ ତାଙ୍କ ଆଦର୍ଶର ଅନୁପ୍ରାଣିତ ହେଇ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ, ନବୀନ ବାବୁଙ୍କର ଯୋଉ ଯୋଜନାକୁ କେମିତି ଫଳପ୍ରଦ କରିବା। ବିଜୁ ବାବୁ ଚାହୁଁଥିଲେ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ସମସ୍ତେ ନିଜେ ନିଜ ଗୋଡରେ ଛିଡା ହୁଅନ୍ତୁ ଏବଂ ଓଡ଼ିଶା ଆଜି ଭାରତ ବର୍ଷର ଏକ ନମ୍ବର ରାଜ୍ୟ ହଉ। କାରଣ ବିଜୁ ବାବୁ ଏଇଭଳିଆ ଲୋକ ଥିଲେ, ସମସ୍ତେ ଜାଣିବା ଦରକାର, ସିଏ ରାଜ୍ୟରେ ନଥିଲେ, ପୁରା ଭାରତ ବର୍ଷରେ ଥିଲେ। କାରଣ ସିଏ ତାଙ୍କ ମରଶରୀରରେ ତିନିଟା ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ମରଶରୀରରେ ପଡୁଥିଲା। ତେଣୁକରି ଆମେ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ଯାଇ ସମସ୍ତେ ଆସନ୍ତୁ। ଆଜି ଯୋଉ ଭଳିଆ ଭାବେ କଟକରୁ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପାଇଁ ଯୋଉ ଆଗ୍ରହ ଥିଲା, ମୁଁ ଦେଖିଛି ଶେଷ ପର୍ଯ୍ୟନ୍ତ ମାଷ୍ଟରକାନି ଛକ ଥାଏ, କେତେ ସଂଖ୍ୟାର ଲୋକ ଆସୁଥାନ୍ତି, ହଜାର ହଜାର ସଂଖ୍ୟାରେ। କାଲି ରାତିରେ ଆମେ ଏଷ୍ଟିମେଟ କରୁଥିଲୁ ଯେ ପ୍ରଥମେ ହେଇଥିଲା 500, 1000, ତାପରେ 3500 ଜିତୁ ବାବୁ କହୁଥିଲେ। କିନ୍ତୁ ତଦୁର୍ଦ୍ଧ ମୁଁ ଜାଣିବାରେ ଯେତିକି ଦେଖିଛି ଶେଷ ପର୍ଯ୍ୟନ୍ତ ତଦୁର୍ଦ୍ଧ 3500 ଆହୁରି ଅଧିକା ଲୋକ, 10,000 ଉର୍ଦ୍ଧ୍ୱ ହେଇଛନ୍ତି। କୃତଜ୍ଞତା। ସମସ୍ତେ ମିଶିକି ଆମ ଦଳ ଯେମିତି ଏଠି ଏକ ନମ୍ବର ଓଡ଼ିଶାରେ, ଭାରତ ବର୍ଷରେ ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ, ନବୀନ ବାବୁଙ୍କର ଯୋଉ ଏବେ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ଭାରତ ବର୍ଷରେ ଓଡ଼ିଶା ଯେମିତି ଏକ ନମ୍ବର ରାଜ୍ୟ ହବ ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ଯେ ନବୀନ ପଟ୍ଟନାୟକ, ସାରା ଜୀବନ ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ରହିକିରି ଏ ଦଳକୁ, ଏ ଓଡ଼ିଶାକୁ ଆମେ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା କରିବା। ପୁଣି ଆଜି 105ତମ ଜୟନ୍ତୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଆମେ ସମସ୍ତେ ଏକ, ଆମେ ଏକ ରହି ନବୀନ ପଟ୍ଟନାୟକ ପଛରେ ରହିକି ଆମେ କାର୍ଯ୍ୟକ୍ରମ କରି ତୁଲିବା ପାଇଁ ସମସ୍ତେ ଚେଷ୍ଟା କରିବା। ସମସ୍ତଙ୍କୁ ଧନ୍ୟବାଦ। ବକ୍ତବ୍ୟ ସାଙ୍ଗରେ ବନ୍ଦ। ଜୟ ଜଗନ୍ନାଥ।
ଧନ୍ୟବାଦ ବୁନୁ ଭାଇ। ବର୍ତ୍ତମାନ ମୁଁ ପ୍ଲାନିଂ ବୋର୍ଡର ଉପାଧ୍ୟକ୍ଷ, ଆମ ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମାଙ୍କୁ ଅନୁରୋଧ କରୁଛି ସେ ବକ୍ତବ୍ୟ ରଖିବା ପାଇଁ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 105ତମ ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବ। ଏହି ଉତ୍ସବରେ ଯୋଗ ଦେଇଥିବା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ, ମୁଁ ଏଠି ଆପଣମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କରୋନା ମହାମାରୀ ଯେତେବେଳେ ଆସ୍ତେ ଆସ୍ତେ କମି କମି ଆସୁଛି, ସେତିକି ବେଳେ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆମେ ଜୟନ୍ତୀ ଉତ୍ସବ ପାଳନ କରୁଛେ। ଏକ ନବ ଉତ୍କଳର ସ୍ୱପ୍ନ ଦେଖି ପ୍ରବାଦ ପୁରୁଷ ବିଜୁବାବୁ ତାଙ୍କର ଯଦି ରାଜନୈତିକ ଜୀବନକୁ ଆକଳନ କରାଯାଏ, 8-9 ବର୍ଷ ଟୋଟାଲ କ୍ଷମତାରେ ଥିଲେ। ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଥରେ ଭାରତ ବର୍ଷର କେନ୍ଦ୍ରମନ୍ତ୍ରୀ। କିନ୍ତୁ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ପାଣି ପବନ, ଓଡ଼ିଶାର ଜନଜୀବନକୁ ସେ କେବଳ ପ୍ରଭାବିତ କରିନଥିଲେ, ସେ ଗୋଟିଏ ଉଚ୍ଚାରଣ ସବୁବେଳେ କରୁଥିଲେ। ସେ କହୁଥିଲେ, କଳିଙ୍ଗର କଥା କହୁଥିଲେ, ଖାରବେଳର କଥା କହୁଥିଲେ। ସେ ଦୁଇଟି ଶବ୍ଦ ଭିତରେ ଖୋଜୁଥିଲେ ଓଡ଼ିଆ ଜାତିକି। ଖାରବେଳର କଥା ଏଇଥିପାଇଁ କହୁଥିଲେ, ଓଡ଼ିଆ ଜାତି ଯୋଉ ଜାତି ଦିନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ଥିଲା, ଯୋଉ କଳିଙ୍ଗ ସାମ୍ରାଜ୍ୟ, ଯୋଉ କଳିଙ୍ଗ ସାମ୍ରାଜ୍ୟର ଧରୋହର ଥିଲେ ଐର ଖାରବେଳ। ଐର ଖାରବେଳ ସେ ଏଇ ଦୁଇଟି ଶବ୍ଦକୁ ଭରି ଦେବାକୁ ଚାହୁଁଥିଲେ ଓଡ଼ିଆ ଜୀବନ ଭିତରେ। ଆଜି ମଧ୍ୟ ସେଇ ପ୍ରବାଦ ପୁରୁଷଙ୍କର ନାଁରେ ଯୋଉ ରାଜନୈତିକ ଦଳ ସେଦିନ ଗଠନ ହେଇଥିଲା, ଭାରତ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଗଠନ ହେବାର ହେଇଗଲା 24 ବର୍ଷ। ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି ସେବା କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକରେ ଏବଂ ନୀତି ଆୟୋଗ ବୈଠକରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉ ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବ, ଯୋଉ ସ୍ୱାଭିମାନର ମନ୍ତ୍ରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚିବେ। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପାଇଁ ମୁଁ ନିବେଦନ କରୁଛି।
ଅଛି, ହ୍ୟାଲୋ। ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ,
ସ୍ୱାଗତମ, ସ୍ୱାଗତମ, ଅମର ରହେ, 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 ଅମର।
ଆଜି
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଆଜି ଭାରତ ପ୍ରବାଦ ପୁରୁଷ, ଭାରତ ବର୍ଷର ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର 105ତମ ପବିତ୍ର ଜୟନ୍ତୀ ଉତ୍ସବରେ ଆମ ଗହଣରେ ଆଜି ପହଞ୍ଚିଛନ୍ତି ଭାରତ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମା ମାନଙ୍କୁ ଅନୁରୋଧ କରିବି ସମସ୍ତେ ହୁଳହୁଳି ଦେବେ ଏବଂ ବନ୍ଧୁମାନଙ୍କୁ ଅନୁରୋଧ କରିବି ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ସ୍ୱାଗତ କଲାବେଳେ ଦୁଇ ପଦ କଥା ଭିତରେ ମୋର ବକ୍ତବ୍ୟକୁ ବିରାମ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି, ଆମର ବସ୍ ହେଲେ ଓଡ଼ିଶାର 4.5 କୋଟି ଜନସାଧାରଣ। ଏବଂ ଆଉ ଗୋଟିଏ କଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କଥାଟି ହେଲା, ଆମେ ଯୋଉ ଦୀର୍ଘ ଲଢେଇ ଲଢିଥିଲେ ଓଡ଼ିଶାକୁ ଫୋକସ ଷ୍ଟେଟ ଦବା ପାଇଁ, କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ଅବାରିତ ଭାବରେ ଜାରି ରହିବ। ଏବଂ ଆଉ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାର ଚାଷୀ କୂଳ ପାଇଁ ସ୍ୱାମୀନାଥନ କମିଶନର ଯୋଉ ରେକମେଣ୍ଡେସନ ଅଛି, ସେ ରେକମେଣ୍ଡେସନକୁ କାର୍ଯ୍ୟକାରୀ କରିବା ପାଇଁ କେବଳ କ୍ୟାବିନେଟରେ ପ୍ରସ୍ତାବକୁ ପାରିତ କରିନାହାନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଓଡ଼ିଶାର ଚାଷୀ କୂଳ, ଭାରତ ବର୍ଷର ଚାଷୀ କୂଳ ପାଇଁ ଦାବି ଜାରି ରହିବ। ସ୍ୱାମୀନାଥନ କମିଶନକୁ କିଭଳି ଭାବରେ ଲାଗୁ କରାଯାଉ, ଓଡ଼ିଶାର ଚାଷୀ କୂଳ କିଭଳି ଭାବରେ ଆଶ୍ୱସ୍ତ ହେବେ। ଏବଂ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ପଞ୍ଚମ ଥର ପାଇଁ ଆମେ ଆଜି ସରକାରରେ, ଓଡ଼ିଶାର ଜନସାଧାରଣ ଆମକୁ ସେବା କରିବା ପାଇଁ ପଞ୍ଚମ ଥର ପାଇଁ ସୁଯୋଗ ଦେଇଛନ୍ତି। ଆମକୁ ଆହୁରି ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସେବା କରିବାକୁ ପଡିବ। ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠାଅ, ଭାରତ ବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ବାବୁ ଯୋଉ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ପଛରେ ଆହୁରି ପୁଣି ଥରେ ଦୃଢ ଭାବରେ ଛିଡା ହେବା, ପୁଣି ଆଉ ଥରେ ସଂକଳ୍ପ ନବା। ଆଜି ଏ ପବିତ୍ର ବିଜୁ ବାବୁଙ୍କର ଏ ପବିତ୍ର ଜୟନ୍ତୀ ଉତ୍ସବରେ ପୁଣି ଥରେ ଆମେ ସମର୍ପିତ ହବା ଓଡ଼ିଶାବାସୀଙ୍କର ସେବାରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି ସେ ବକ୍ତବ୍ୟ ରଖିବା ପାଇଁ।
ଆମ ଅଦ୍ୱିତୀୟ ନେତା, 4.5 କୋଟି ଓଡ଼ିଆଙ୍କ ପ୍ରାଣ ସ୍ପନ୍ଦନ, ଆମ ସମସ୍ତଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏଠି ଉପସ୍ଥିତ ଥିବା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, କର୍ମୀମାନେ, ସାଂସଦ, ବିଧାୟକ, ମାତ୍ର ଗୋଟିଏ ମିନିଟରେ ମୁଁ ମୋର ଉଦ୍ବୋଧନ ଦେବି। ମୁଖ୍ୟମନ୍ତ୍ରୀ ଆଜି ଆଞ୍ଚଳିକ ଦଳ ଏପର୍ଯ୍ୟନ୍ତ ଆଣିଛନ୍ତି। ବିଜୁବାବୁଙ୍କ 105ତମ ଜୟନ୍ତୀରେ ସିଏ କଟକରୁ ଲାହୋର ପର୍ଯ୍ୟନ୍ତ ଯୋଉ ଯାତ୍ରା କରି, ସାଇକେଲ ଯାତ୍ରା କରି ଯୋଉ ଅଦମନୀୟ ଉତ୍ସାହ ସ୍ପନ୍ଦନ ସୃଷ୍ଟି କରିଥିଲେ, ଯୋଉ ବିକାଶ ନକ୍ସା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଅନେକ ଆଗେଇ ନେଇଛନ୍ତି। ଇସ୍ପାତ କାରଖାନା ଠାରୁ ଆରମ୍ଭ କରି ବିଜୁବାବୁଙ୍କଠୁ ହାଲ ସୁନାବେଡ଼ା ମିଗ୍ କାରଖାନା, ଆଜି ମିଶନ ଶକ୍ତିଠୁ ଆରମ୍ଭ କରି ନିରାମୟଠୁ ସବୁ କରିଛନ୍ତି। ଏବଂ ଗୋଟିଏ କଥା, ଆମର ଯୁବପିଢ଼ି ଆଜି ସାଇକେଲ ଯୋଉ ଯାତ୍ରା ହେଲା, ବବି ବାବୁ, ଜିତୁ ବାବୁ ଏବଂ ସମସ୍ତେ, ସଞ୍ଜୟ ବାବୁ, ଏ ସମସ୍ତେ ଦଳର ଅଗଣିତ କର୍ମୀ ସେଥିରେ ସାମିଲ ହେଇଛନ୍ତି। ବିଜୁ ବାବୁଙ୍କ ଉତ୍ସାହ ଆଉ ଯୋଉ ଉଦ୍ୟମତା, ତାର ରିକ୍ରିଏସନ ଅଫ ହିଷ୍ଟ୍ରି ଯୋଉ କହନ୍ତି, ଆଜି ତାହା ହେଇଛି। ଆଉ କିଛି କହିବାର ନାହିଁ। ଏଇ ଦଳକୁ ଆହୁରି ମଜବୁତ କରିବାରେ ଆପଣ ଯୋଗଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ ଏବଂ ଯୋଉ ଆମର ସମସ୍ତ ବୁଝିଆ ଲୋକ ମୁରବୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଆଞ୍ଚଳିକ ଦଳ 24ରେ ମଧ୍ୟ ଆମେ ସେଇଆ ହିଁ ପ୍ରମାଣ କରିବା, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ଧନ୍ୟବାଦ, ବନ୍ଦେ ଉତ୍କଳ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି 105ତମ ଜୟନ୍ତୀ, ସେଇ ଦୁର୍ଦ୍ଦଶ ଜନନାୟକ, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକ, ଯାହାଙ୍କର ନାଁ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ ପ୍ରତ୍ୟେକ ଓଡ଼ିଆର ଛାତିରେ ଗର୍ବବୋଧ ହୁଏ, ଓଡ଼ିଆ ବୋଲି ଏକ ଅହଙ୍କାର ଆସେ। ଏବଂ ଆଜି ତାଙ୍କରି ଆଜି 105ତମ ଜୟନ୍ତୀ ପାଳନ ହେଉଛି। ତାଙ୍କ ସୁପୁତ୍ର, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତିଙ୍କର ଏଇଠି ଉପସ୍ଥିତିରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ମନ୍ତ୍ରୀଗଣ, ବିଧାୟକଗଣ, ସାଥୀଗଣ, ଆଜି ହଉଛି ସେଇ ବିଜୁ ପଟ୍ଟନାୟକ ଥିଲେ ଯିଏ କହୁଥିଲେ କପିଳେନ୍ଦ୍ର ଦେବର ଜାତି, ଖାରବେଳର ଜାତି, ମଧୁସୂଦନ ଦାସର ଜାତି। ସେଇ ଅସ୍ମିତାକୁ ଏବଂ ଓଡ଼ିଶାର ଉତ୍ଥାନ ପାଇଁ ଯିଏକି ସ୍ୱାଧୀନତା ସଂଗ୍ରାମରେ ବିଦେଶୀ ଶକ୍ତି ସାଙ୍ଗରେ ଅଗଷ୍ଟ ବିପ୍ଳବର ମହାନାୟକ, ଯିଏ ଲଢିକିରି ଜେଲ ଯାଇଛନ୍ତି, କାରାବରଣ ଦେଇଛନ୍ତି, ଏ ଦେଶର ଦ୍ୱିତୀୟ ଗଣତନ୍ତ୍ରର କଣ୍ଠରୋଧ କଲାବେଳେ ପୁଣି ଥରେ ଜେଲ ବରଣ କରିଛନ୍ତି ସ୍ୱାଧୀନୋତ୍ତର ଭାରତ ବର୍ଷରେ, ଏଇ ରାଷ୍ଟ୍ରନାୟକ, ରାଷ୍ଟ୍ରନୀତିଜ୍ଞ ଏବଂ ଯିଏକି ଓଡ଼ିଶାର ଭିତ୍ତିଭୂମିର ଯିଏ ହେଉଛନ୍ତି ସ୍ଥପତି, ଯାହାକୁ ଆଜି ତାଙ୍କର ଆବର୍ତ୍ତମାନରେ ସେ ବିରଳ ଓଡ଼ିଆ, ଯିଏକି ଆମେ ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବ ଅନୁଭବ କରୁ, ଯିଏ କହୁଥିଲେ ଯଦି ଆମକୁ ଅର୍ଥନୈତିକ ସ୍ୱାଧୀନତା ନ ଦବ, ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସିଆର ଶ୍ରେଷ୍ଠତମ ରାଜ୍ୟ କରିବା ପାଇଁ, ଆମର ରିସୋର୍ସେସକୁ, ସମ୍ବଳକୁ ମୂଲ୍ୟଯୁକ୍ତ କରିବା ପାଇଁ ଓଡ଼ିଆ ଯୁବକ, ଚାଷୀ, ମୂଲିଆ, ଖଟିଖିଆ, ମେହନତି, ମହିଳା, ଯୁବକ ସମସ୍ତଙ୍କ ପାଇଁ, ସବୁ ବର୍ଗ ସଂଖ୍ୟାଲଘୁଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଯେ ପାହାଡ ଭଳିଆ ଠିଆ ହେଇଥିଲେ, ଆଜି ତାଙ୍କର ଆବର୍ତ୍ତମାନରେ ଯୋଉ ବିଜୁ ଜନତା ଦଳ, ଆମେ ସମସ୍ତେ ଗର୍ବିତ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ଦଳ, ଯୋଉ କଥା ଉଲ୍ଲେଖ କରୁଥିଲେ ସକାଳେ ସ୍ୱାଗତ ଭାଷଣରେ ସଂଗଠନ ସମ୍ପାଦକ ପ୍ରଣବ ବାବୁ, ଯେ ଆଜି ଆମେ ଏ ବିକାଶର ଆମେ ଯାନ ହେଇଛି, ଓଡ଼ିଶା ବିକାଶର ଯାନ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ହେଇଛି। ଆଜି ଯାହା ଅବିଚାର ଆସୁ, ଯାହା ବାଧକତା ଆସୁ, ମହାମାରୀ ଆସୁ, କୋଭିଡ ଆସୁ, ମହାବାତ୍ୟା, ତାକୁ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ମୁକାବିଲା କରି ଏକ ନୂଆ ରାହା ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାକୁ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ଏକ ନବୀନ ଓଡ଼ିଶା ଗଢ଼ିବା ପାଇଁ, ନୂତନ ଓଡ଼ିଶା ଗଢ଼ିବା ପାଇଁ ଏବଂ ଯୋଉ ଉନ୍ନୟନର ଶୀର୍ଷରେ ପହଞ୍ଚିଥିଲା ବେଳେ ଆମ ବିକାଶର ଧାରାରେ ବାଧା ସତ୍ତ୍ୱେ ତାକୁ ନେକ୍ସଟ ଲିଗକୁ ନେବା ପାଇଁ, ତାକୁ ଆଗାମୀ ପର୍ଯ୍ୟାୟକୁ ନେବା ପାଇଁ ଏବଂ ଓଡ଼ିଶାର ସଂସ୍କୃତିର ଭିତ୍ତିଭୂମି ଉପରେ, ଓଡ଼ିଶାର ସଂସ୍କୃତି ହେଉଛି ଆତ୍ମା, ଶ୍ରୀ ଜଗନ୍ନାଥ ହଉ, ଶ୍ରୀ ଲିଙ୍ଗରାଜ ହଉ, ମା ସମଲେଇ ମନ୍ଦିର ହଉ, ବିଭିନ୍ନ କ୍ଷେତ୍ରରେ ସବୁଆଡେ ଯୋଉ ସଂସ୍କୃତିର ଭିତ୍ତିଭୂମିରେ ନବୀନ ବାବୁଙ୍କର ଯୋଉ ନିଷ୍ପତ୍ତି ଆଜି ଓଡ଼ିଆଙ୍କୁ ସମଗ୍ର ଓଡ଼ିଶାରେ, ଓଡ଼ିଶା ଭିତରେ କେବଳ ନୁହେଁ, ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କୁ ଯୋଗଦାନ କରିବା ପାଇଁ ଯୋଉ ଆଜି ତାଙ୍କର ନେତୃତ୍ୱ ବିଜୁ ଜନତା ଦଳକୁ ଯୋଉ ଉନ୍ନୟନର ଯାନରେ ଆଜି ଆଗକୁ ନଉଛି। ତେଣୁ ଏ ଅବସରରେ ସମୟ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଗଲେଣି, ତାଙ୍କଠୁ ଆମେ ଶୁଣିବା। କେବଳ ପଦେ ମୁଁ ଏଇଠି ବସିଲା ବେଳେ ଯାହା ସ୍କ୍ରିବଲିଂ କରିଥିଲି ତାକୁ କହିଦଉଛି। ବିଜେଡି ଓଡ଼ିଶାର ସମୃଦ୍ଧିର ଯାନ, ପଣ ଆମର, ବିଜେଡି ଓଡ଼ିଶାର ସମୃଦ୍ଧିର ଯାନ, ପଣ ଆମର ସଭିଙ୍କୁ ନେଇ ସମନ୍ୱିତ ବିକାଶ, ଓଡ଼ିଆ ସ୍ୱାଭିମାନ। ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ନବୀନ ବାବୁଙ୍କ ନେତୃତ୍ୱରେ କରୁଛୁ ଅଙ୍ଗୀକାର, ନୂଆ ଓଡ଼ିଶା ଗଢ଼ିବୁ, ବିଜୁଙ୍କ ସ୍ୱପ୍ନ କରୁଛୁ କରିବୁ ସାକାର, ଲଢ଼ିବୁ ଅବିଚାର, ପୂର୍ଣ୍ଣ ବିକଶିତ ଓଡ଼ିଶା ପାଇଁ ଆମର ହୁଙ୍କାର। ଆସ କରିବା, ଆସ କରିବା, ସ୍ୱାଗତ କରିବା, ଆସ କରିବା ଆମ ପ୍ରତ୍ୟୟର ପୁକାର, ସ୍ୱାଗତ କରିବା ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଶଙ୍ଖଧ୍ୱନି, ହୁଳହୁଳି, କରତାଳିରେ କରିବା ସ୍ୱାଗତ ନୂଆ ଓଡ଼ିଶାର ରୂପକାର ଆମ ପ୍ରିୟ ନେତା ନବୀନ ବାବୁଙ୍କ ରୂପକାର। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି, ଆମେ କରତାଳି ହୁଳହୁଳି ମାଧ୍ୟମରେ, ଶଙ୍ଖଧ୍ୱନି ମାଧ୍ୟମରେ ସ୍ୱାଗତ କରିବା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କୁ। ସେ କେବଳ ବିଜୁ ଜନତା ଦଳର ନେତା ନୁହନ୍ତି, ସମଗ୍ର ଓଡ଼ିଶାବାସୀଙ୍କର ପ୍ରିୟତମ ନେତା। ତାଙ୍କୁ ଆସନ୍ତୁ ସ୍ୱାଗତ କରିବା କରତାଳି ହୁଳହୁଳି ମାଧ୍ୟମରେ ଏବଂ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ସ୍ୱାଗତମ, ସ୍ୱାଗତମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ବିଜୁ ପରିବାରର ସବୁ ସଭ୍ୟମାନଙ୍କୁ ମୋର ନମସ୍କାର। ମହାନ ଜନନାୟକ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁ ବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ଆମ ଦଳ ବିଜୁ ଜନତା ଦଳର ଲକ୍ଷ ଲକ୍ଷ ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆପଣମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପ୍ରିୟ ଦଳ ହୋଇ ରହିଛି ଏବଂ ରହିଥିବ। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଯେତେବେଳେ ଗାଁର କଚ୍ଚା ଘରରେ ରହିଥିବା ପରିବାରର ଘର ପକ୍କା ହେଉଛନ୍ତି, ତା ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋକରେ ତା ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ଆଉ ତାହା ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ଆଜି ଯେତେବେଳେ ମାଟିଏ ପଞ୍ଚାୟତ ଅଫିସରେ ବସି ଗାଁର ବିକାଶ କଥା ଚିନ୍ତା କରିଛି, ମିଶନ ଶକ୍ତିର ମାଟିଏ ଆଜି ଯେତେବେଳେ ଋଣ ଆଣି ପରିଶ୍ରମ କରି ବେପାର ବୃଦ୍ଧି କରିଛି ଓ ତୋର ପରିବାର ପାଇଁ ସମୃଦ୍ଧି ଆଣିଛି, ସେତେବେଳେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ସରକାରୀ ସ୍କୁଲରେ ପଢୁଥିବା ପିଲା ପାଇଁ ଯେତେବେଳେ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି ହେଉଛି, ସେତେବେଳେ ଯୁବ ସମାଜର ସ୍ୱପ୍ନ ଦିଗନ୍ତ ପ୍ରସାରୀ ହେଉଛନ୍ତି। କ୍ରୀଡ଼ା କ୍ଷେତ୍ରରେ ନୂଆ ସୁଯୋଗ ଯୁବ ସମାଜ ପାଇଁ ତା ପ୍ରତିଭାର ବିକାଶର ରାସ୍ତା ଦେଖାଛନ୍ତି। ବିଜୁ ବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରା ଆଜି ଆମର ପ୍ରତ୍ୟେକ ପଦକ୍ଷେପରେ ରିଫ୍ଲେକ୍ଟ ହେଉଛି। ତଥାପି ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। ଆସନ୍ତୁ, ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆମେ ସମସ୍ତେ ମିଳିମିଶି ତାଙ୍କ ଆଦର୍ଶରେ 4 କୋଟି ଓଡ଼ିଶାବାସୀଙ୍କ ସେବା ପାଇଁ ପୁଣି ଥରେ ଶପଥ ନେବା। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼ାଇ ଜାରି ରଖିବା। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆରେ ଓଡ଼ିଶାବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସମସ୍ତେ ଏକ ସ୍ୱରରେ କହିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ପାଟଶାଣୀ ଅନୁରୋଧ କରୁଛି ଯେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଦୁଇ ହାତ ଉପରକୁ କରି ସ୍ଲୋଗାନ ଦେବା, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଓଡ଼ିଶାବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପ୍ରିପୋନ୍ ହେଇଥିଲା। ଆମର ବର୍ତ୍ତମାନ ସଭା କାର୍ଯ୍ୟ ଚାଲିବ। ବର୍ତ୍ତମାନ ମାନ୍ୟବର ଆମର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ କହୁଛି, ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଧନ୍ୟବାଦ ବବି ବାବୁ, ଧନ୍ୟବାଦ ଜଣାଉଛି ଆପଣମାନ ସମସ୍ତଙ୍କୁ, ଅଭିନନ୍ଦନ। ଆଜି ଗୋଟେ ଭଲ ଦିନ ଆମମାନଙ୍କ ପାଇଁ। ସାରା ବିଶ୍ୱର ଜଣେ ଜନନାୟକ, ଭାରତବର୍ଷର ଜଣେ ଷ୍ଟେଟ୍ସମ୍ୟାନ, ଓଡ଼ିଆ ଜାତିର ଗର୍ବ ଗୌରବ ବିଜୁ ପଟ୍ଟନାୟକଙ୍କର ସ୍ମୃତି ପାଇଁ ଆପଣମାନେ ଯେଉଁ ଏଠି ତର୍ପଣ କଲେ, ଶ୍ରଦ୍ଧା ନିବେଦନ କଲେ, ନୈବେଦ୍ୟକୁ ଅର୍ପଣ କଲେ, ଏତେ କଥା ନ କହି ଚୁମ୍ବକରେ କହିବି, ଯେତେବେଳେ 24 ଘଣ୍ଟା ସାଥିରେ କାମ କରୁଥିଲି, ଆମ ଯେଉଁ ଅଫିସଟି ଦେଇଥିଲେ, ଗୋଟାଏ ପଟେ ଅଶୋକ ଦାସ ମାନ୍ୟବର ବସୁଥିଲେ ଏବଂ ଅନ୍ୟପଟେ ପ୍ରସନ୍ନ ପାଟଶାଣୀ। ସେ ସମୟର କଥା, ବିଜୁବାବୁ ମୋତେ କହିଲେ ଯେ ଅଶୋକ ବାବୁଙ୍କୁ ଟିକେ ବୁଝେଇ ଦିଅ, ମୁଁ ତାଙ୍କୁ ମନ୍ତ୍ରୀ କରିବାକୁ ଚାହୁଁଛି, ସେ କାହିଁ ମନା କରୁଛନ୍ତି। ଆଉ ଟିକେ ଖଲିକୋଟ ରାଣୀଙ୍କୁ ମଧ୍ୟ ବୁଝେଇ ଦିଅ, ସିଏ ବି ମନା କରୁଛନ୍ତି। ମୁଁ ଯାଇଥିଲି, ମୁଁ ଯାଇଥିଲି, ମତେ ବବି କହୁଛନ୍ତି ମୋ ବିଷୟରେ କହିବେ ନାହିଁ। ଏହା ସତ୍ୟ ଅଟେ। ଅଶୋକ ବାବୁଙ୍କର ଯୋଉ ଚରିତ୍ର, ତମର ବବି ସେଇ ଚରିତ୍ର। ସିଏ ସେତେବେଳେ ତମ ବାପାଙ୍କ ସହିତ ଥିଲେ, ତମ ଏବେ ତାଙ୍କ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଅଛ ଏବଂ ଠିକ ସେଇଭଳି କାମ କରୁଛ ଉତ୍ସାହର ସହିତ। ତାଙ୍କୁ ଯେତେବେଳେ ମୁଁ କହିଲି, ସେ କହିଲେ ମନ୍ତ୍ରୀ ପଦ ମୋ ଆଗରେ ବଡ଼ କଥା ନୁହେଁ, ମୋ ଆଗରେ ବଡ଼ କଥା ହେଲା ଦଳ, ପାର୍ଟି ଏବଂ ଲୋକ। ତମେ ଠିକ ସେଇଭଳି ସମସ୍ତ ଶୃଙ୍ଖଳାର ସହିତ କର୍ମୀ ଭାଇମାନଙ୍କୁ ସାଥିରେ ନେଇ ଯେଉଁଭଳି କାର୍ଯ୍ୟମାନ କରୁଛ, ମୁଁ ଆଜି ଘୋଷଣା କରିବାକୁ ଚାହେଁ, ଭବିଷ୍ୟତରେ ତମେ ହିଁ ହେବ ଏକ ଅଦ୍ୱିତୀୟ ନେତା ଯୁବ ମାନସର। ବଡ଼ କଥା ନୁହେଁ କିଏ ନେତାଟିଏ ହେଲା ବା ନହେଲା, ଯିଏ ଲୋକଙ୍କ ପାଇଁ କାମ କରେ, ଯୋଉଟା ବିଜୁବାବୁ ପସନ୍ଦ କରୁଥିଲେ, ସେଇ ଆଦର୍ଶ ଜୀବନ ଦର୍ଶନକୁ ନେଇକରି ତମେ କାର୍ଯ୍ୟ ଥିବାରୁ ତମେ ମନା କରୁଛ। ମୋ ଆତ୍ମା ନୁହେଁ, ବିଜୁବାବୁଙ୍କ ଆତ୍ମା କହୁଛି ତୁ କହ। ଏତେ କଥା ଅଛି କହିବାର ନାହିଁ, ଆଉ ସଂକ୍ଷେପରେ ପ୍ରସନ୍ନ ପାଟଶାଣୀ ଏତିକି କହିବାକୁ ଚାହେଁ ଯେ ଗୋଟାଏ ଲୋକ ଏମିତି ଏକ ଦଳ ତାଙ୍କ ନାମରେ ଗଢା ହେଇଥିଲା, ଏକ ଜାତୀୟ ଦଳ, ଆଞ୍ଚଳିକ ଦଳ, ବର୍ତ୍ତମାନ ଜାତୀୟ ଦଳ ନୁହେଁ ଆନ୍ତର୍ଜାତିକ ଦଳରେ ନବୀନ ପଟ୍ଟନାୟକ ତାହା ପ୍ରମାଣ କରିକି ଦେଖେଇଦେଲେ। ଆରେ ମୁଁ ନମ୍ବର 1 ହେଲେ କଣ ହବ ଭାରତ ବର୍ଷରେ? ଭାରତ ବର୍ଷରେ ଯେପର୍ଯ୍ୟନ୍ତ ମୋର ମାଟି ମା ଓଡ଼ିଶାକୁ ମୁଁ ବିଶ୍ୱରେ ନମ୍ବର 1 ନ କରିଛି, ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଯୋଉ କଥା କହିଲେ ସିଏ, ଦିନ ରାତି ବିଶ୍ରାମ। ବବି ବାବୁ ଯୋଉ କଥା ଏନେ କହିଲ ବବି, ଦିନ ରାତି ବିଶ୍ରାମ ନାହିଁ ଗୋଟାଏ ଲୋକର, ଏପର୍ଯ୍ୟନ୍ତ କାମ କରୁଛି ଆମମାନଙ୍କ ପାଇଁ, ମାଟି ମା ପାଇଁ। ଦ୍ୱିତୀୟ କଥା ହେଲା, ମତେ କେହି ଟିକେ ସଂକ୍ଷେପରେ କହିପାରିବ ଯେ ସାରା ବିଶ୍ୱରେ କରୋନା, ସାରା ବିଶ୍ୱରେ କରୋନାରେ ରାଷ୍ଟ୍ରମାନଙ୍କରେ ମୃତ୍ୟୁର ସଂଖ୍ୟା ଯାହା, ଓଡ଼ିଶାରେ କାହିଁକି ସବୁଠୁ କମ ମୃତ୍ୟୁ ହେଇଛି? ତାହା ଯଦି ତମେ ଭାବିବ, ଜଗନ୍ନାଥଙ୍କ ଯୋଗୁ ହେଇଛି। ସେଇ ଜଗନ୍ନାଥ କାହାକୁ ଆଶୀର୍ବାଦ କରିଛନ୍ତି? ନବୀନ ପଟ୍ଟନାୟକକୁ। ସେ ଜଣା ରଣନୀତି ଅପେକ୍ଷା ରଣ କୌଶଳ ଜାଣିଥିବା ଗୋଟାଏ ଲୋକ, ସେ ହେଲା ନବୀନ ପଟ୍ଟନାୟକ, ଯିଏ ଏପର୍ଯ୍ୟନ୍ତ ଆମକୁ ଓଡ଼ିଶାକୁ ସେବା ଦଉଛନ୍ତି, ଲୋକଙ୍କ ସେବା। ଏବଂ ଆପଣମାନଙ୍କୁ ବହୁତ କଥା କହିବାର ଅଛି ଶ୍ରୁତିରେ, ଏଇଠି ଶେଷ କରିଦଉଛି ଗୋଟିଏ କଥା କହି। ମାଟା ପହଞ୍ଚିଲା ବିଜୁ ବାବୁଙ୍କ ପାଖରେ, ସ୍ୱାସ୍ଥ୍ୟ ନାହିଁ, ଦୁବଲା ପତଳା ମାଟି କାନ୍ଦୁଛି। କାଇଁ କାନ୍ଦୁଛୁ? ନା ମୋ ପୁଅ ମତେ ବାଡଉଛି। କେ ଅଛରେ? କୋଉ ପୁଅ ତାକୁ ବାଡେଇଲା? ଭିଡି ଆଣ ତାକୁ। ପୁଅକୁ ଅଣାଗଲା, ବିଜୁ ବାବୁଙ୍କ ପାଖରେ ଠିଆ କରାଗଲା। ସେ ପଚାରିଲେ, ହଇରେ କିଏ ଅଛରେ? ଗୋଟେ ବୋଝ ସେଠି ଥିଲା, ସେ ବୋଝଟା ଆଣିଲୁ, ଏ ମାକୁ ସେ ବୋଝରେ ବସା। ସେ ବସେଇଲା ପୁଅ। ନା ତାକୁ ତୁ ଏମିତି ମୁଣ୍ଡ ଉପରେ ସେ ବୋଝକୁ ଲଦି ଦିଏ। ମଥା ଉପରେ ସେଇ ମା ଯିଏ ତତେ ଜନ୍ମ କରିଛି ତାକୁ ତୁ ମୁଣ୍ଡା। ପୁଅଟି 10 ମିନିଟ ମୁଣ୍ଡେଇ ପାରିଲା ନାହିଁ, ଥରିଲା। ଆରେ ମା ପଡିଯିବ ରେ, କାଢ। ତାକୁ କାଢି ତଳେ ରଖାଗଲା। ସେତେବେଳେ ବିଜୁ ବାବୁ କହିଲେ, ଆରେ ମୂର୍ଖ ପୁତ୍ର, ମାଟାକୁ 10 ମିନିଟ ମୁଣ୍ଡରେ ରଖିପାରିଲୁନି, ମୁଣ୍ଡେଇ ପାରିଲୁ ନାହିଁ। ଯୋଉ ମା ତତେ 10 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲା ରେ ମୂର୍ଖ ପୁତ୍ର, ସେ ମାକୁ ତୁ ମଦ ପିଇ ବାଡଉଛୁ, ତାହା ହେଇପାରିବ ନାହିଁ। ଏଇ ଯୋଉ ଗୋଟିଏ ଗୋଟିଏ କଥା କାହାଣୀ ଦେଖିଛି, କାହାଣୀ ନୁହେଁ, ସତ୍ୟ ଘଟଣା ଗୁଡ଼ିକ। ଏବଂ ପ୍ରସନ୍ନ ପାଟଶାଣୀ ସେଇ କବିତା ଲେଖିଥିଲା ସତ୍ୟ ଉପରେ। ସତ୍ୟର ବଳ ହଉଛି 100ଟା ହାତୀର ବଳ ସହିତ ସମାନ। ଗୋଟାଏ ମିଥ୍ୟାର ବଳ ହଉଛି 1000ଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ ନା ଗଧ ହବୁ? ଯଦି ହାତୀ ହବୁ, 20 କିଲୋମିଟର ରେଡିୟସରେ ବ୍ୟାସରେ ପୃଥିବୀର 60 କିଲୋମିଟର ବ୍ୟାସରେ ପୃଥିବୀର କୋଉ ଜାତିର 3ଟା ୱାର୍ଲଡ ହେରିଟେଜ ନାହିଁ। ତାହା ହେଲା କୋଣାର୍କ, ତାହା ହେଲା ଶ୍ରୀମନ୍ଦିର, ତାହା ହେଲା ଲିଙ୍ଗରାଜ ମନ୍ଦିର। ଏଇ 3ଟି ମନ୍ଦିରକୁ ଆପଣ ଦେଖନ୍ତୁ। ବିଜୁ ପଟ୍ଟନାୟକ ସେତେବେଳେ କଣ କରିଥିଲେ ନା ଶ୍ରୀମନ୍ଦିର ଗର୍ଭ ଗୃହକୁ, ଆଜି ମୁସ୍ତାଫିଜ ମରିଗଲାଣି, ମନ୍ତ୍ରୀ ଥିଲା ଆମ ସାଥିରେ, ମତେ କହିଲା ବାବା ଆମ କଥା ଶୁଣୁନାହାନ୍ତି ବିଜୁ ବାବୁ, ତମେ ଯାଇ କହିଲେ ଶୁଣିବନି। କଣ ନା ବର୍ତ୍ତମାନ ଗର୍ଭଗୃହ ନଷ୍ଟ ହେଇଗଲାଣି ଶ୍ରୀମନ୍ଦିର। ଗୋଟେ ମୁସଲମାନ ଲୋକ ବେଦନାର ସହିତ ଯେତେବେଳେ ମତେ କହିଲା, ମୁଁ ବିଜୁ ବାବୁ କହିଲି, ଆଜ୍ଞା ଟଙ୍କା ପାଇଁ କଣ ଏ ଗର୍ଭଗୃହଟା ହେଇପାରୁନାହିଁ? କୋଉଠୁ ପଇସା ଆସିବ?
ମୁଁ କହିଲି, ଆଜ୍ଞା, ବୋରୋବୁଦୁର ଟେମ୍ପୁଲ ଇଣ୍ଡୋନେସିଆର ଆପଣ ଦେଖିଛନ୍ତି, ତାର ଏଡ଼େ ବଡ଼ ଗର୍ଭଗୃହ ନଷ୍ଟ ହେଇଥିଲା, ୟୁଏନରୁ ଟଙ୍କା ଆଣି କରିଦେଲେ, ଆପଣ ସାରେ ଲେଖିଦେଲେ ହେଇଯିବ ନା? ହଉ, ତମେ ମନ୍ତ୍ରୀ ଅଛ, ତୁରନ୍ତ ଡିଓ ଲେଖ, ଆମେ ଆଗାମୀ କାଲି କରିବା। ତାହା ହିଁ ହେଲା। ପୁରୀରେ ଯୋଉ ଜଗନ୍ନାଥ ଅନେଇଛନ୍ତି ଚକାଡୋଳା, ଯାର ଗର୍ଭଗୃହକୁ ବିଜୁ ବାବୁ ୟୁଏନ ଆଣି ଟଙ୍କା ଆଣି କରିଦେଇଥିଲା, ତାର ପୁତ୍ର ଆଜି ତିନି ତିନିଟା ସେଇ ରେଡିୟସରେ ବସିଥିବା ବ୍ୟାସରେ ଥିବା ଏଇ ତିନୋଟି କାର୍ଯ୍ୟକୁ, କୀର୍ତ୍ତିକୁ ଆଜି ରିନୋଭେସନ କରେଇକିରି ନୂଆ କଥା ଦେଖେଇଛନ୍ତି ବିଶ୍ୱକୁ। ପୁରାଣ ପରମ୍ପରାକୁ ରକ୍ଷା କରିବା ପାଇଁ ଯୋଉ ନବୀନ ପଟ୍ଟନାୟକ ଆଜି ଏଇ ତିନି ତିନିଟା କୀର୍ତ୍ତି କରିଛନ୍ତି ଧର୍ମ ନାଁରେ, ଧର୍ମ ମରମକୁ ଧର, କ୍ୟାଚ୍ your inner feeling, ତାହା ବିଜୁ ବାବୁଠୁ ଶିଖିଛନ୍ତି ନବୀନ ପଟ୍ଟନାୟକ, ଯାହା ଫଳରେ ଆଜି ନବୀନ ବାବୁ ଏତେ ଦିନ ଧରି ଶାସନ କରୁଛନ୍ତି, ଆହୁରି କରିବେ। ମନେ ରଖିଥାଅ, ଯଦି ନବୀନ ବାବୁ ଅଛନ୍ତି, ତାଙ୍କ ପଛରେ ଏଇ ଯୋଉ ଯୁବ ମାନସ କେତୋଟି ଲଢେଇ କରିଛ, ତମକୁ ତମ କଥା କହିଲେ ତମେ ଚିଡୁଛ, ତମ ନାଁ ଆଉ ନଉନାହିଁ, ବବିର ନାଁ ନେଇ ମୁଁ ତ ବନ୍ଦ କରିବି, ଆଉ କଣ ମୁଁ ବନ୍ଦ କରିଦେବି, ତେଣୁ ଆଉ କହୁନି, ତୋ ନାଁ କହୁନି, ତୁ ମୋ ଉପରେ ଚିଡୁଛୁ, ମୁଁ ଜାଣିଛି ତୋର ବାପାକୁ ବୋଲି ବାପା ସହିତ କାମ କରୁଥିଲି, ସେଇଥିପାଇଁ କହିଦେଲି, କିଛି ମାଇଣ୍ଡ କରିବୁନି ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋ ପରିବାରର ଆବାହକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ସାର୍ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଧନ୍ୟବାଦ। ଆଜିର ପବିତ୍ର ଉତ୍ସବ ଆମର ମହା ଜନନାୟକ, ମୋ ଭଳି ଯେଉଁମାନେ ସ୍କୁଲ ବେଳେ, କଲେଜ ବେଳେ ଆଉ ଚାକିରି ବେଳେ ଯେଉଁମାନେ ବାହାରେ ରହିଗଲେ, ସେମାନଙ୍କ ପାଇଁ ପରିଚୟ ସେଇ ଦୁର୍ଦ୍ଧର୍ଷ, ଉଦ୍ଦାମ ଆଉ ଦୁର୍ଦାନ୍ତ ମୁଁ କହିବି ସେ ୱାର୍ଡଟା, ସେଇ ବିଜୁ ପଟ୍ଟନାୟକ, ଯାହାର ମୁହଁ ଦେଖିଲେ ଗୋଟେ ଜୋଶ ଭରିଯାଏ, ଯାହାକୁ ଆମେ ଛୋଟବେଳେ ଦେଖିକି ଅର୍ଲି ସିକ୍ସଟିଜ ଆମେ ଯେତେବେଳେ ସ୍କୁଲରେ ଥିଲୁ, ଯୋଉ ବିଜୁ ପଟ୍ଟନାୟକ ନାଁରେ ଆମେମାନେ ଆଜି ଏ ଜାଗାରେ ଛିଡ଼ା ହେଇଛୁ, ମୁଁ ତାଙ୍କୁ ପ୍ରଣାମ କରୁଛି, ନମନ କରୁଛି। ମୁଁ ବେଶୀ କିଛି କହିବିନି, 2-4 ମିନିଟ୍ ତାଙ୍କରି ଭାଷାରେ ନିଜ, କାରଣ ଯୋଉ ଭାବରେ ଯୋଉ ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମିତି ପାଣ୍ଡିତ୍ୟ, ସେମିତି ସାହିତ୍ୟିକ ଗ୍ରିପ୍ ମୋର ନାହିଁ। ମୁଁ ବିଜୁବାବୁଙ୍କ ଭାଷାରେ ମୁଁ କିଛି ଅନୁମତି ମାଗୁଛି। ସିଏ ତାଙ୍କର ନିଜ ଭାଷା, ସିଏ ଯାହା ଲେଖିଥିଲେ ଓଡ଼ିଶା ବିଷୟରେ, ମୋ ସ୍ୱପ୍ନର ଓଡ଼ିଶା, ଏଇଟା ବିଜୁବାବୁଙ୍କ ଭାଷା, ମୋର ସ୍ୱପ୍ନର ଓଡ଼ିଶା, କି ସ୍ୱପ୍ନ ମୁଁ ଦେଖିବି। ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ଏକଥା କହିଥିଲେ, ଯେତେବେଳେ ବି ସ୍ୱପ୍ନ ଦେଖିବ ବଡ଼ ବଡ଼ ସ୍ୱପ୍ନ ଦେଖ। କେବଳ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ହିଁ ବଡ଼ ବଡ଼ କାର୍ଯ୍ୟ ସାର୍ଥକ କରିହେବ। ଆମେ ଜନ୍ମ ହୋଇଛେ ମରିବା ପାଇଁ। ସ୍ୱପ୍ନ ଦେଖିଲା ବେଳେ ବଡ଼ ବଡ଼ କଥା ଚିନ୍ତା କର, ସବୁଠାରୁ ବଡ଼ ସ୍ୱପ୍ନ ଉପରେ ସ୍ୱପ୍ନ ଦେଖ। ତାଙ୍କ କବିତାରେ ସେ ଲେଖିଥିଲେ, ସ୍ୱପ୍ନ ଦେଖି ସାତ ମହଲାର ତୁଲବ ଆମେ ବାଡ଼ି, ପ୍ରବାଲ ଦ୍ୱୀପେ ମଣିମୁକ୍ତାର। ଏଇ ସ୍ୱପ୍ନ ହିଁ ସେତେବେଳେ ଯୁବଗୋଷ୍ଠୀଙ୍କୁ ବଡ଼ ବଡ଼ କଥା ସ୍ୱପ୍ନ ଦେଖିବା ପାଇଁ ଉତ୍ସାହିତ କରିଥିଲେ। ମୁଁ ରବି ଠାକୁରଙ୍କ ସେଇ କଥା ଗୁଡ଼ିକ ଭୁଲି ପାରିନାହିଁ। ତାପରେ ସେ କଣ କହିଥିଲେ ଯୁବକମାନଙ୍କ ପାଇଁ? ମୁଁ ଯେତେବେଳେ ଓଡ଼ିଶା ପାଇଁ ଏକବିଂଶ ଶତାବ୍ଦୀର ସ୍ୱପ୍ନ ଦେଖୁଛି, ସେତେବେଳେ ମୁଁ ସେଇ ଯୁବକ ଯୁବତୀମାନଙ୍କ କଥା ଭାବୁଛି ଯେଉଁମାନେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ଆଗେଇ ଚାଲିଛନ୍ତି। ସେମାନଙ୍କ ପାଖରେ ରହିବ ମୋର ସମସ୍ତ ଗର୍ବ, ସମସ୍ତ ବିଶ୍ୱାସ। ସେମାନେ ଅନ୍ୟମାନଙ୍କ ଦୟାର ପାତ୍ର ହେବେ ନାହିଁ, କେବଳ ନିଜସ୍ୱ ଗର୍ବ, ସ୍ୱାଭିମାନ ଓ ବିଶ୍ୱାସର ପାତ୍ର ହେବେ। ନିଜର ବୁଦ୍ଧି ଓ ଦକ୍ଷତା ବଳରେ ସେମାନେ କଳିଙ୍ଗର ଇତିହାସ ଜୟ କରିବେ। ଏଇ ଯୋଉ ଆହୁରି କିଛି ଅଛି, ମୁଁ କହୁନି କାରଣ ସମୟ କମ ଅଛି। ଦୁଇ ତିନିଟା ଜିନିଷ କହିକି ମୁଁ ଶେଷ କରିବି। ବିଜୁ ବାବୁ ଯୋଉ କହନ୍ତି ଗୋଟେ ଲିଡରର କଣ, ମୁଁ ଏବେ ନୂଆ ନୂଆ ରାଜନୀତିରେ ପ୍ରବେଶ କରିଛି, କେତେବେଳେ କିଛି ସାଥୀ, କିଛି କର୍ମୀ କି ନେତାମାନଙ୍କୁ ଦେଖୁଛି, ତା ମୁଁ କହୁଛି, ମୁଁ କହିଲି ଆପଣ ବହୁତ ଟାଣୁଆ ଦେଖାଯାଉଛନ୍ତି। ତାଙ୍କର ଗୋଟିଏ ଉତ୍ତର, ଆଜ୍ଞା ଆମେ ବିଜୁ ବାବୁଙ୍କ ଲୋକ। ମାନେ ବିଜୁ ବାବୁ ଯୋଉ ଭାବରେ ସେମାନଙ୍କୁ ତିଆରି କରିଥିଲେ, ଆଜି ପର୍ଯ୍ୟନ୍ତ ବି ସେଇ ଜିନିଷ ଧମନୀରେ ଚାଲିଛି। ଏ ଗ୍ରୁପ ଅଫ ସିପ୍ସ ଗୋଟେ କହନ୍ତି, A group of sheep led by a lion, they behave like lion. A group of lions led by a sheep, they behave like sheep. ଗୋଟେ ମେଣ୍ଢା ପଲଙ୍କର ସର୍ଦ୍ଦାର ଯଦି ଗୋଟେ ସିଂହ ହବ, ସେ ସବୁ ମେଣ୍ଢା ପଲ ସିଂହ ଭଳିଆ ହେବେ। ଆଉ ସିଂହ ମାନଙ୍କର ସର୍ଦ୍ଦାର ଯଦି ମେଣ୍ଢା ହବ, ସେ ଓଲଟା ହେଇଯିବ। ଏଇଟା ବିଜୁ ବାବୁଙ୍କ ପରିପ୍ରେକ୍ଷୀରେ ଏଇଟା ନିରାଟ ସତ୍ୟ। ସେ ପୁରା ଓଡ଼ିଆ ଜାତିକୁ ଗୋଟେ ସିଂହ ଭଳିଆ ନେତୃତ୍ୱ ଦେଇକି ସମସ୍ତଙ୍କୁ ସିଂହ କରିଦେଇଥିଲେ। ସେ ତାଙ୍କର ଗୋଟିଏ ସମସ୍ତେ ସ୍ୱାଭିମାନ ହେବେ, ସମସ୍ତେ ସ୍ୱାବଲମ୍ବୀ ହେଲେ, ସେଇଟା ତାଙ୍କର ମନ୍ତ୍ର ଥିଲା। ଓଡ଼ିଆ ମାନଙ୍କୁ କେବଳ ଚାକିରି, କେବଳ ଇଏ ଜିନିଷ, ଇଏ ଦିଅ ସେ ଦିଅ ନ କରିକି ସେମାନେ କେମିତି ନିଜେ ବଡ ହେବେ, ସେ ତାଙ୍କର ଚିନ୍ତାଧାରା ଥିଲା। ଆମର ରାଜନୀତିରେ ମୁଁ ସଦାବେଳେ କହେ ସବୁ ଭାଷଣରେ, ଦୁଇ ଜଣ ବେପାରୀ ଆସିଥିଲେ, ଜଣେ ମଧୁବାବୁ ଆଉ ଜଣେ ବିଜୁ ବାବୁ। ବହୁତ ପଇସା ନେଇକି ଆସିଥିଲେ ବେପାରରୁ, ଗଲା ବେଳକୁ ଦି ଜଣ କାଙ୍ଗାଳ ହେଇଗଲେ। ମଧୁବାବୁ ନିଜେ ଦେବାଳିଆ ହେଇଗଲେ, ଇନସଲଭେଣ୍ଟ ହେଇଗଲେ, ଆଉ ବିଜୁ ବାବୁଙ୍କର ଅବସ୍ଥା ବି ସେମିତି ହେଇଗଲା। ନହେଲେ ଲୋକମାନେ ଖାଲି ହାତରେ ଆସନ୍ତି, ଗଲା ବେଳକୁ କୋଟି କୋଟି ଟଙ୍କା ନେଇଯାଆନ୍ତି। ମଧୁବାବୁ କୋଟି କୋଟି ଟଙ୍କା ନେଇ ଆସିଲେ, ବିଜୁ ବାବୁ କୋଟି କୋଟି ଟଙ୍କା ନେଇ ଆସିଥିଲେ, ଗଲା ବେଳକୁ ପ୍ରାୟ କାଙ୍ଗାଳ ହେଇଗଲେ। କାଙ୍ଗାଳ ମାନେ ପଇସା ଦୃଷ୍ଟିରୁ। କିନ୍ତୁ ଅତି ଆଜି ପର୍ଯ୍ୟନ୍ତ ଏଇ ଦୁଇ ଜଣ ରତ୍ନ, ଦୁଇ ଜଣଙ୍କୁ ମୁଁ ମାନେ, ଆହୁରି ଥିବେ, ମୁଁ ଟିକେ ଟିକେ ଶିଖୁଛି, ପଢୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ମଧୁବାବୁ ଆଉ ସେଇ ବିଜୁ ବାବୁ ସିଏ ସମସ୍ତ ମାନସପଟ ରହିଛନ୍ତି। ମୁଁ ବେଶୀ ସମୟ ନେବିନି, ମତେ କି ସମୟ କଥା କହିବା ଦେଲେ, ମୁଁ ସେଥିପାଇଁ ଫେରେ ଆପଣମାନଙ୍କୁ ଆଭାର ମାନୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ପ୍ରବାଦ ପୁରୁଷ, ମହାନ ଜନନାୟକ, ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କର ଆଜି ପବିତ୍ର ଜୟନ୍ତୀ ଉତ୍ସବ। ଏହି ଉତ୍ସବ ଅବସରରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ସମ୍ମାନନୀୟ ବରିଷ୍ଠ ନେତୃମଣ୍ଡଳୀ, ଉପସ୍ଥିତ ସମସ୍ତ କର୍ମୀ ଭାଇମାନେ ଏବଂ ଭଉଣୀମାନେ, ସମ୍ମାନନୀୟ ବିଧାୟକ ଏବଂ ବିଧାୟିକା ତଥା ସାଂସଦ ମହୋଦୟ ମହୋଦୟାମାନେ, ଆମେ ଆଜି ଯାହାଙ୍କ ଜୟନ୍ତୀ ପାଳନ କରୁଛୁ ସେ କେବଳ ଓଡ଼ିଶାର ଜନନାୟକ ନୁହନ୍ତି, ସାରା ବିଶ୍ୱ, ସାରା ଭାରତ ବର୍ଷର ସେ ମହାନ ରାଷ୍ଟ୍ରନାୟକ। ତାଙ୍କ ନାଁ ଯେତେବେଳେ ଉଚ୍ଚାରଣ କରୁ, ସେହି ସମୟରେ ମନ ଭିତରେ ଗୋଟିଏ ପୁଲକ ଜାଗ୍ରତ ହୁଏ, ଗୋଟିଏ ଶିହରଣ ଜାଗ୍ରତ ହୁଏ ଯେ ଆମେ ସେହି ବିଜୁ ପଟ୍ଟନାୟକଙ୍କର ଦାୟାଦ, ତାଙ୍କ ପରିବାରର ସଦସ୍ୟ। ମନ ଗର୍ବ ଅହଙ୍କାରରେ ଫାଟି ପଡେ। ଆମେ ଯେଉଁ ଓଡ଼ିଶାକୁ ଆଜି ଦେଖୁଛୁ, ଏଇ ଓଡ଼ିଶା ସେହି ସ୍ୱପ୍ନ, ସେଇ ବିଜୁ ପଟ୍ଟନାୟକଙ୍କର ତାଙ୍କର ଚିନ୍ତାଧାରାର ଓଡ଼ିଶା। ଯିଏ ଚିନ୍ତା କରୁଥିଲେ ଓଡ଼ିଶା ସାରା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହଉ, ଏଇ ଓଡ଼ିଶାର ଜନସାଧାରଣ ଗରିବ ନ ରୁହନ୍ତୁ, ଓଡ଼ିଶାରେ ଏତେ ଖଣି ଖାଦାନ, ଏତେ ପ୍ରାକୃତିକ ସମ୍ପଦ ରହିଛି, ସେଇ ସମ୍ପଦ ଓଡ଼ିଶାକୁ ପ୍ରାଚୁର୍ଯ୍ୟ ଭରା କରିବ ଏବଂ ତାହା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଦେଖେଇଛନ୍ତି। ପ୍ରବାଦ ପୁରୁଷଙ୍କର ସେଇ ସ୍ୱପ୍ନ ଆଜି ସାକାର ହେଇଛି। ଆଜି ଓଡ଼ିଶା ବିଶ୍ୱ ଦରବାରରେ ତାର ପ୍ରତ୍ୟେକ କାମ ପାଇଁ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇସାରିଛି। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାକୁ ନେଇ ଠିଆ କରିଛନ୍ତି ଆକାଶ ଉପରେ, ଯାହା ବିଜୁ ପଟ୍ଟନାୟକ ଚାହୁଁଥିଲେ। ସେହି ପ୍ରବାଦ ପୁରୁଷ ଯୋଉ କଥା ଚିନ୍ତା କରୁଥିଲେ ଯେ ଓଡ଼ିଶା ଜାତି ଗରିବ ନ ରହୁ, ଓଡ଼ିଶାର ଭାଇ ଭଉଣୀ ଗରିବ ଅବସ୍ଥାରେ ଅନ୍ୟ ଉପରେ ହାତ ନ ପତାନ୍ତୁ, ତାହା ଆଜି ତାଙ୍କର ସୁପୁତ୍ର କରି ଦେଖେଇଛନ୍ତି ଯେ ଓଡ଼ିଶା ମାଟି ଆଜି ସମୃଦ୍ଧ, ଶକ୍ତିଶାଳୀ ଏବଂ ଅନ୍ୟଠାରେ ହାତ ପତେଇବାର ଜାତି ଏ ଜାତି ନୁହଁ। ଆଜି ଆମେ ଓଡ଼ିଶାକୁ ଯେତେବେଳେ ଦେଖିବା, ତାହେଲେ ସେ ବିଜୁ ବାବୁଙ୍କ ସ୍ୱପ୍ନ କଥା ମନେ ପଡୁଛି। ସେ ଯୋଉ ସ୍ୱପ୍ନ ଦେଖିଥିଲେ ଆଜି ପୂରଣ ହେଉଛି। ଆମର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ଥାନିତ କରିପାରିଛନ୍ତି ଏକ ନମ୍ବର ରାଜ୍ୟ ଭାବରେ। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଏହି ପରିବାରର ସଦସ୍ୟମାନଙ୍କୁ ନିବେଦନ କରିବି, ସେଇ ସ୍ୱପ୍ନ ସାକାର କରିବା ଆମେ ଜଣେ ଜଣେ ସୈନିକ ହେବାର ଉଚିତ। ଯାହା ବିଜୁ ପଟ୍ଟନାୟକ କହି ଯାଇଥିଲେ, ଯାହା ପ୍ରବାଦ ପୁରୁଷଙ୍କର ସ୍ୱପ୍ନ ଥିଲା, ଆମେ ସେଇ ସ୍ୱପ୍ନକୁ କିପରି ଭାବରେ ସାକାର କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଆହୁରି ଓଡ଼ିଶାକୁ ସୁଦୃଢ କରିପାରିବା, ଆହୁରି ସମ୍ପତ୍ତି ଭରା କରିପାରିବା, ଆହୁରି ସୁନ୍ଦର କରିପାରିବା, ସେଇ ଚିନ୍ତା ଆମର ମଧ୍ୟ ରହିବାର ଉଚିତ। ମୁଁ ନିଶ୍ଚିତ ଭାବରେ ସେଇ ସନ୍ତ ମହାତ୍ମା ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ କହିବି ଯେ ସେ ଆଜି ଜନନାୟକ ନୁହନ୍ତି, ରାଷ୍ଟ୍ର ନାୟକ ନୁହନ୍ତି, ସେ ଜଣେ ସନ୍ଥ ଭାବରେ, ମହାତ୍ମା ଭାବରେ ଆମ ପାଖରେ ଠିଆ ହେଇଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ସେହି ନବୀନ ପଟ୍ଟନାୟକଙ୍କର ଏହି ଗୋଟିଏ ଚିନ୍ତାଧାରା ଆଜି ଓଡ଼ିଶାର ଜନସାଧାରଣଙ୍କୁ ସେହି ସ୍ରୋତରେ ଭସାଇ ନେଇଛି। ସେଇ ତାଙ୍କର ନିଜର ଜୀବନ ପଛେ ନର୍କେ ପଡିଥାଉ, କିନ୍ତୁ ଓଡ଼ିଶାବାସୀ ତାଙ୍କର ଉଦ୍ଧାର, ଓଡ଼ିଶାବାସୀ ଅଗ୍ରଣୀ ଭୂମିକା ନିଅନ୍ତୁ ସାରା ଭାରତ ବର୍ଷରେ, ସେଇ ଚିନ୍ତାଧାରା ଆଜି ତାଙ୍କୁ ମହାତ୍ମା ଭାବରେ ଠିଆ କରେଇଛି। ସେହି ମହାତ୍ମାକୁ କିପରି ଭାବରେ ଆମେ ଆହୁରି ତାଙ୍କର ସହିତ ରହି ତାଙ୍କର କାର୍ଯ୍ୟଧାରାକୁ ଆହୁରି ସୁସଂଗଠିତ କରି ତାଙ୍କର ସମସ୍ତ ଯୋଜନାକୁ, ସମସ୍ତ ଚିନ୍ତାଧାରାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା, ତାହା ଆଜି ସଂକଳ୍ପ ନେବାର ଦିନ। ସେଇ ପ୍ରବାଦ ପୁରୁଷଙ୍କର ଚିନ୍ତା ନାୟକଙ୍କର ତାଙ୍କର ଚିନ୍ତାଧାରାକୁ ଆଗକୁ ନେବାର ଆଜି ସଂକଳ୍ପର ଦିନ। ଆମେ ନିଶ୍ଚିତ ଭାବରେ ସଂକଳ୍ପ ନେଇ ଆଜି ବାହାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଚିନ୍ତାକୁ, ସେଇ ଚେତନାକୁ, ସେଇ ସ୍ୱପ୍ନକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇ ଓଡ଼ିଶାକୁ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରାଜ୍ୟ ସରକାରଙ୍କର ଡେପୁଟି ଚିଫ ହ୍ୱିପ୍ ତଥା ଦଳର ଚିଫ ସ୍ପିକର ତଥା ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଆମର ରାଜ୍ୟର, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା।
105ତମ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି, ଦଳର ସାଙ୍ଗଠନିକ ସେକ୍ରେଟାରୀ ମହୋଦୟ, ଉପସ୍ଥିତ ଅଛନ୍ତି ଦଳର ସମସ୍ତ ବିଧାୟକ ମହୋଦୟ ମହୋଦୟା, ସାଂସଦ ମହୋଦୟ ମହୋଦୟା, ସମସ୍ତ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ମହୋଦୟ ମହୋଦୟା, ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମୀମାନେ, ଆଜି ଏଠିକି ଆସିଥିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମା ଭଉଣୀମାନେ, ପିଲାମାନେ, ମୁରବୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ବିଜୁବାବୁଙ୍କର ଜୟନ୍ତୀ ଆମେ ପାଳନ କରୁଛନ୍ତି। ଆମେ ମନେ ପକେଇବା ସେଇ ବାର୍ତ୍ତାକୁ, ଯୋଉ ବାର୍ତ୍ତା ଥିଲା ଏକ ଅଗ୍ନିବର୍ଷୀ ବାର୍ତ୍ତା। ସବୁବେଳେ କହୁଥିଲେ ବିଜୁବାବୁ ଯେ ଓଡ଼ିଶାକୁ ଆମେ ଆଗକୁ ନବା, ଓଡ଼ିଆକୁ, ଓଡ଼ିଆ ଜାତିକୁ, ଓଡ଼ିଶାକୁ ଆମେ ଏକ ନମ୍ବର କରିବା। ଓଡ଼ିଆ ପୁଅ କେତେବେଳେ ଯିବ ନାହିଁ ପଞ୍ଜାବର ଗହମ ଖଳାରେ କାମ କରିବା ପାଇଁ, କେତେବେଳେ ଯିବ ନାହିଁ ଆସାମର ଚାହା ବଗିଚାରେ କାମ କରିବା ପାଇଁ, ଯିବ ନାହିଁ କାଶ୍ମୀରର ଫୁଲ ବଗିଚାରେ କାମ କରିବା ପାଇଁ। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଜଙ୍ଗଲ ସମ୍ପଦ, ଓଡ଼ିଶାର ଜଳ ସମ୍ପଦକୁ ବିନିଯୋଗ କରି ଓଡ଼ିଆ ପୁଅ, ଓଡ଼ିଆ ଝିଅ ଏଇଠି କିଭଳି ଭାବରେ କର୍ମସଂସ୍ଥାନ ପାଇବେ, ଏ ସ୍ୱପ୍ନ ଥିଲା ବିଜୁ ବାବୁଙ୍କର। ସେ ସ୍ୱପ୍ନକୁ ଆମେ ଆଜି ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର କେତେ ପରିମାଣରେ ପୂରଣ କରିଛନ୍ତି। ବିଜୁ ବାବୁ ଚାହୁଁଥିଲେ ଯୋଉ ଗାଁକୁ ରାସ୍ତା ନଥିଲା ସେ ଗାଁକୁ ରାସ୍ତା ହଉ, ଯୋଉ ନଈରେ ପୋଲ ନଥିଲା ସେ ନଈରେ ପୋଲ ତିଆରି ହଉ, ଯୋଉଠି ଡାକ୍ତରଖାନା ନଥିଲା ସେଠି ଡାକ୍ତରଖାନା ହଉ। ବିଜୁ ବାବୁ ଚାହୁଁଥିଲେ ମା ଭଉଣୀ ମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ସୁପୁତ୍ର, ସେ ଆଶାକୁ ପୂରଣ କରିଛନ୍ତି। ଆଜି ମା ମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଆଜି 70 ଲକ୍ଷ ମା ଭଉଣୀ ମାନେ ସ୍ୱୟଂ ସହାୟିକା ଗୋଷ୍ଠୀରେ ସାମିଲ ହେଇ ଆଜି ଅର୍ଥନୈତିକ ସାମାଜିକ ସମ୍ମାନ ପାଉଛନ୍ତି ଏବଂ ମା ମାନେ ଆଗେଇ ଆସୁଛନ୍ତି। ଆପଣ ମାନେ ଦେଖନ୍ତୁ, ଯେତେ ସଭା ସମିତି ହଉଛି ମା ଭଉଣୀ ମାନଙ୍କର ଆଗ୍ରହ ବେଶୀ। ମା ଭଉଣୀ ମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଆମ ପାଇଁ ଯାହା ଯାହା କରିଛି, ସାମାଜିକ ସମ୍ମାନ କଥା କୁହନ୍ତୁ, ଅର୍ଥନୈତିକ ସମ୍ମାନ କଥା କୁହନ୍ତୁ, ଆଜି ନବୀନ ପଟ୍ଟନାୟକଙ୍କ ଯୋଗୁଁ ସେମାନେ ଅର୍ଥନୈତିକ ସମ୍ମାନ, ସାମାଜିକ ସମ୍ମାନ ପାଇପାରିଛନ୍ତି। ଯୋଉ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ସେଦିନ ବିଜୁ ପଟ୍ଟନାୟକଙ୍କୁ ବହୁତ ଲୋକ ଉପହାସ କରିଥିଲେ। 1992 ମସିହାରେ ଯେତେବେଳେ ପଞ୍ଚାୟତରାଜ ସିଷ୍ଟମରେ ବିଜୁ ବାବୁ ଚାହିଁଥିଲେ ଯେ ମହିଳାମାନଙ୍କୁ ରିଜର୍ଭେସନ ଦେଇ ପଞ୍ଚାୟତରାଜ ସିଷ୍ଟମରେ ସରପଞ୍ଚ କରେଇବା, ସମିତି ସଭ୍ୟ କରେଇବା, ଜିଲ୍ଲା ପରିଷଦ ମେମ୍ବର କରେଇବା, ବହୁତ ଲୋକ ସମାଲୋଚନା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରମାଣ ହେଇଥିଲା ଯେ ମହିଳାମାନଙ୍କୁ ରିଜର୍ଭେସନ ଦେଇ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କରାଇବା ଦ୍ୱାରା ସେମାନେ ଭଲ ଭାବରେ ଶାସନ ଦେଇପାରୁଛନ୍ତି। ମା ମାନଙ୍କ ଉପରେ ଯୋଉ ଭରସା ଥିଲା, ସେ ଭରସାକୁ ପୂରଣ କରିବା ପାଇଁ ବିଜୁ ବାବୁଙ୍କ ପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମା ମାନଙ୍କୁ ବିଭିନ୍ନ କର୍ମସଂସ୍ଥାନ ଯୋଗାଇଛନ୍ତି। ମା ମାନଙ୍କ ନାଁରେ ରେସନ କାର୍ଡ, ମା ମାନଙ୍କ ନାଁରେ ବିଜୁ ପକ୍କା ଘର, ମା ମାନଙ୍କ ନାଁରେ ବିଭିନ୍ନ ରେସନ ଦୋକାନ ଏସବୁ ଦିଆଯାଇ ମା ମାନଙ୍କୁ ଆଜି ଶକ୍ତିଶାଳୀ କରାଯାଇଛି। ମହିଳା ଶକ୍ତି ଆଜି ଜାଗରିତ ହେଉଛି। ସେ ଦାନ ହଉଛି ବିଜୁ ବାବୁଙ୍କର, ସେ ଦାନ ହଉଛି ନବୀନ ବାବୁଙ୍କର। ଆସନ୍ତୁ ସେଇ ଦାନକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆଜି ଏଇ ପବିତ୍ର ଦିବସରେ ଆମେ ଶପଥ ନେବା। ଯାହା ଆଉ ଅଧୁରା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଆମେ ସମସ୍ତେ ପୂରଣ କରିବା। ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା, ତାଙ୍କ ସହ ପାଦ ମିଳେଇ ଆମେ ଓଡ଼ିଶାକୁ ଆହୁରି ଦି ପାଦ ଆଗେଇ ନେବାରେ ସମସ୍ତେ ସହାୟକ ହେବା। ଗୁଣ୍ଡୁଚି ମୂଷା ପରି ଆମେ ସମସ୍ତେ କାମ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
105ତମ ବିଜୁ ପଟ୍ଟନାୟକ ଜୟନ୍ତୀ ଆମେ ଶୁଣୁଥିଲେ ସମସ୍ତଙ୍କ ଠାରୁ ବକ୍ତବ୍ୟ, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଠାରୁ। ସମସ୍ତେ ଗୋଟିଏ କଥା ଜାଣିଛେ, ବିଜୁବାବୁ ଥିଲେ ଏକ ନିଷ୍ଠା ସତ୍ୟର ପ୍ରତୀକ। ତାଙ୍କ ସମୟରେ ସେ ଯୋଉ ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ, ତାହା ସଫଳ ହେବା ସଙ୍ଗେ ସଙ୍ଗେ ଏ ମିଶନ ଶକ୍ତି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ପୂରଣ କରିଛନ୍ତି। ଆମେ ଯଦି କହିବା କାଶ୍ମୀର ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ତେବେ ମାନି ନେବାକୁ ପଡିବ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଆମର ବିଜୁବାବୁ। ଇଣ୍ଡୋନେସିଆ କଥା ହଉ, ଯେତେବେଳେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଅପହରଣ କରି ନେଇଥିଲେ, ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ସେ ନିଜେ ପାଇଲଟିଂ କରି ଇଣ୍ଡୋନେସିଆର ଯୋଉ ସ୍ୱାଧୀନତାକୁ ଦବାକୁ ଚେଷ୍ଟା କରିଥିଲେ। ତାଙ୍କର ଯୋଉ ବଳିଆନ ନେତୃତ୍ୱ ଆମକୁ ଦିଗ୍ଦର୍ଶନ ଦେଇଛି, ମାର୍ଗଦର୍ଶନ କରିଛି। ଆମେ ଯାହା ପୂର୍ବ ବକ୍ତାମାନଙ୍କ ଠାରୁ ଶୁଣୁଥିଲେ, ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମ ଦଳର ବରିଷ୍ଠ ମନ୍ତ୍ରୀ ତଥା ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଆମ ସାଙ୍ଗରେ ଅଛନ୍ତି ଡେପୁଟି ଚେୟାରମ୍ୟାନ ଯୋଜନା ବୋର୍ଡର ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ସାଙ୍ଗରେ ଅଛନ୍ତି ସୁଶାନ୍ତ ରାଉତରାୟ ମହୋଦୟ, ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ, ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ସାର୍ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ସାଙ୍ଗେ ପ୍ରମୀଳା ମଲ୍ଲିକ ମହୋଦୟା, ଉପସ୍ଥିତ ଅଛନ୍ତି ଆମର ସ୍ନେହାଙ୍ଗିନୀ ଛୁରିଆ ମହୋଦୟା। ମୋ ସମ୍ମୁଖରେ ଥିବା ବିଭିନ୍ନ ପ୍ରାନ୍ତରୁ ଆସିଥିବା, ଆଜି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆସିଥିବା ଯୁବ, ଛାତ୍ର ଓ ମହିଳା ଏବଂ ମିଡିଆ ଭାଇମାନଙ୍କୁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସଭା ସାଙ୍ଗ କରୁଛି। ଜୟ ହିନ୍ଦ।